କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକରେ ବିଜେଡି ପୁଣି ଥରେ ବ୍ଲକ ଅଧ୍ୟକ୍ଷ କରିବାରେ ସଫଳତା ପାଇଛି। ବ୍ଲକର 15ଟି ପଞ୍ଚାୟତରେ 15ଟି ସମିତି ସଭ୍ୟ ଥିବାବେଳେ ବିଜେଡି ମ୍ୟାଜିକ୍ ସଂଖ୍ୟା 9 ଜଣଙ୍କ ସମର୍ଥନରେ ତାପସ ଚାଲାନଙ୍କୁ ବ୍ଲକ ଅଧ୍ୟକ୍ଷ କରିବାରେ ସଫଳତା ପାଇଛି। ନିର୍ଦ୍ଦଳୀୟ ପ୍ରାର୍ଥୀ ପେଟା ପଞ୍ଚାୟତର ବଳଭଦ୍ର ପୁକିଆ 4ଟି ଭୋଟ ପାଇଁ ପରାଜୟ ହୋଇଛନ୍ତି। ନୂତନ ଭାବରେ ନିର୍ବାଚିତ ହୋଇଥିବା ବ୍ଲକ ଅଧ୍ୟକ୍ଷ ତାପସ ଚାଲାନ କହିଛନ୍ତି, ବ୍ଲକରେ ପାନୀୟ ଜଳ ସମସ୍ୟା, ବିଦ୍ୟୁତ ସମସ୍ୟା ଏବଂ ପର୍ଯ୍ୟଟନ ସ୍ଥଳୀର ଉନ୍ନୟନମୂଳକ କାର୍ଯ୍ୟ ପ୍ରଥମ ପ୍ରାଧାନ୍ୟ ଦେବ ବୋଲି। ଲମତାପୁଟରୁ ଶିବ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ତାପସ କୁମାର ଚଲାନ ଆଉ ଜଣେ ବଳଭଦ୍ର ପୁକିଆ, ଦୁଇ ଜଣ ପ୍ରାର୍ଥୀ ଥିଲେ। ତାପସ କୁମାର ଚଲାନ 9 ଖଣ୍ଡ ଭୋଟ ପାଇ ଜୟଯୁକ୍ତ ହେଲେ। ବଳଭଦ୍ର ପୁକିଆ 4 ଖଣ୍ଡ ଭୋଟ ପାଇଲେ, ଆଉ 2 ଖଣ୍ଡ ଭୋଟ ନାକଚ ହେଲା।
ତ କିଛି ବିଭ୍ରାଟ ଦେଖାଦେଇଥିଲା କିଛି ସମୟ?
ନାଇଁ, ପୋଲିସ ପ୍ରଶାସନ ତଥା ଆମର ମାଜିଷ୍ଟ୍ରେଟ୍ ବି ଉପସ୍ଥିତ ଥିଲେ। ସେମିତି କୌଣସି ଅଶୋଭନୀୟ ଘଟଣା ଘଟିନାହିଁ ଏବଂ ବହୁତ ଶାନ୍ତିପୂର୍ଣ୍ଣ ଭାବରେ ଇଲେକ୍ସନଟା କଣ୍ଡକ୍ଟ ହେଲା।
ସାର୍, ମୁଁ ସର୍ବପ୍ରଥମେ ମୋ ଲମତାପୁଟ ବ୍ଲକବାସୀଙ୍କୁ ଧନ୍ୟବାଦ ଦେବି, ଯେହେତୁ କି ଲମତାପୁଟ ପଞ୍ଚାୟତବାସୀ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇଛନ୍ତି ସମିତିମୟ ରୂପରେ। ତା ସଙ୍ଗେ ସଙ୍ଗେ 15ଟି ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସମିତି ସଭ୍ୟ ମୋତେ ଆଜି ଭୋଟ ଦେଇକରି ପୁଣି ଚେୟାରମ୍ୟାନ୍ ପୋଷ୍ଟକୁ ନିର୍ବାଚିତ କରିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ତ ଆଗାମୀ ବିଗତ ଦିନରେ ବ୍ଲକ ବହୁତ ବଦନାମ ହେଇଥିଲା, କିନ୍ତୁ ଆପଣ ଜଣେ ପୁରୁଷ ଭାବରେ ଅଧ୍ୟକ୍ଷ ହେଇକି ଆସିଲେ, ତ କ'ଣ କ'ଣ ଡେଭଲପମେଣ୍ଟ କରିବେ?
ସାର୍, ମୁଁ ସମସ୍ତ ପଞ୍ଚାୟତବାସୀ ସମିତି ସଭ୍ୟ ସଭ୍ୟାଙ୍କୁ ନେଇକରି ଯାହା ଯାହା ଅସୁବିଧା ହେଉଛି, ତା ଡେଭଲପମେଣ୍ଟ ୱାର୍କ ଉପରେ ଆମେ ପ୍ରଥମେ ଗସ୍ତ କରିକି ଆମେ ଦେଖିବୁ, ଟୋଟାଲ କାମ କରିବୁ।
ପ୍ରଥମେ ଆପଣଙ୍କର ଲମତାପୁଟରେ କ'ଣ କ'ଣ କରିବା ପାଇଁ ଚାହୁଁଛନ୍ତି ଆଉ କ'ଣ ଫାଷ୍ଟ ପ୍ରାୟୋରିଟି ଦିଆଯିବ?
ଫାଷ୍ଟ ପ୍ରାୟୋରିଟି ପାଣି, ବିଜୁଳି ସମସ୍ୟା, ଯାହା ବି ସମସ୍ୟା ଅଛି ସେ ସମସ୍ୟାକୁ ସମସ୍ତ ସମାଧାନ କରିବାକୁ ପଡ଼ିବ ସମସ୍ତେ ମିଶିକିରି।
ଯେ ଲମତାପୁଟ ହେଉଛି ଗୋଟେ ଟୁରିଜମ ପୋଟେନ୍ସିଆଲ ଥିବା ପ୍ଲେସ୍ଟା, ଆଉ ଟୁରିଜମ ଡେଭଲପମେଣ୍ଟ ପାଇଁ ଆପଣ କ'ଣ କ'ଣ ଷ୍ଟେପ୍ ନେବା ଚାହୁଁଛନ୍ତି?
ଟୁରିଜିମ୍ ପ୍ଲେସ୍ ପାଇଁ ମଧ୍ୟ ଆମେ ସମସ୍ତେ ମିଶିକି ଡେଭଲପମେଣ୍ଟ ୱାର୍କ ପାଇଁ ଆମେ ଦାବି ଉପସ୍ଥାପନ କରିବା।